ଏଥର ହର୍ବାଲ ହୋଲି ଟିକେ ଡିଫରେଣ୍ଟ ହେବ ସବୁ ବର୍ଷ ଭଳିଆ, ବଟ୍ ଅଲିଉଡ଼ ଆଉ ବଲିଉଡ଼ର ମିଳନ ହେବ, କାରଣ ବଲିଉଡ଼ ଅଭିନେତ୍ରୀ ଅମୃତା ରାଓ ଆସୁଛନ୍ତି ଏବଂ ଅଲିଉଡ଼ର ବହୁତ ଜଣାଶୁଣା ଅଭିନେତା ଓ ଅଭିନେତ୍ରୀମାନେ ଆସୁଛନ୍ତି। ଆଉ ତାଙ୍କ ସହିତ ଆମେ ସମସ୍ତେ ମିଶିକି ହର୍ବାଲ ହୋଲି ଖେଳିବା। ଆଉ ହର୍ବାଲ ହୋଲିର ମେନ୍ ଆଟ୍ରାକ୍ସନ୍ ରହିବ ଫୋମ୍ ଡାନ୍ସ ହେବ। ସମସ୍ତେ ରେନ୍ ଡାନ୍ସ କରନ୍ତି, ବଟ୍ ଏଇ ବର୍ଷ ଆମେ ସମସ୍ତେ ଫୋମ୍ ଡାନ୍ସ କରିବା ଆଉ ହଳଦୀ, ଚନ୍ଦନ, ମୁଲତାନୀ ମିଟିରେ ହୋଲି ଖେଳିବା ଆଉ ଡିଜେ ଭେନସ୍ଙ୍କ ସହିତ ଆମେ ତାଙ୍କ ଡିଜେ ମ୍ୟୁଜିକ୍ରେ ଡାନ୍ସ କରିବା। ତା ସହିତ ଫ୍ୟାସନ୍ ମେଳା ରହିବ, ଫୁଡ଼୍ ଷ୍ଟଲ୍ ରହିବ, ଲୋକମାନେ ସେଠି ଏନ୍ଜୟ କରିପାରିବେ।
କୋଭିଡ଼ ପାଇଁ ପରମିସନ୍ ମିଳିନଥିଲା, କିନ୍ତୁ ଆମେ ପଞ୍ଜାବରେ କରିଥିଲୁ। ଏଥରକ ଓଡ଼ିଶାରେ ବହୁତ ଧୁମଧମାକାରେ କରିବାକୁ ଯାଉଛୁ ଏବଂ ବମ୍ବେରେ ବି ହେବ। ବଟ୍ ଏଥରକ ଅମୃତା ରାଓ ଆସୁଛନ୍ତି, ବଲିଉଡ଼ ସେଲିବ୍ରିଟି, ତା ସହିତ ଭେନସ୍ ଡିଜେ ଆସୁଛନ୍ତି। ଆଣ୍ଡ ଏଥରକ ଆମେ 5ଟାରୁ ଆରମ୍ଭ କରିବାକୁ ଯାଉଛୁ, 5ଟାରୁ 10ଟା ପର୍ଯ୍ୟନ୍ତ। ଏଥରକ ହର୍ବାଲ ଫୋମ୍ ଗୋଟେ ନୂଆ ଆକର୍ଷଣ ରହିବ। ଆଉ ତା ଛଡ଼ା ଆମର ବ୍ୟାଣ୍ଡ ରହିବ, ଡିଜେ ରହିବ ଆଣ୍ଡ ତା ସହିତ ଡ୍ୟାନ୍ସ ଗ୍ରୁପ୍ ଆସୁଛନ୍ତି, ସେଗୁଡ଼ା ରହିବେ। ତେଣୁ ଏଥରକ ଆପଣଙ୍କ ଯେମିତି ହର୍ବାଲ ହୋଲି ହୁଏ, 2 ବର୍ଷ ପୂର୍ବରୁ ହେଉଥିଲା, ତାଠୁ ଆହୁରି ବହୁତ ଭଲରେ ଆମେ କରିବାକୁ ଯାଉଛୁ।
ଏଣ୍ଟ୍ରି କେମିତି କ'ଣ ରହୁଛି, କେମିତି ଜଣେ?
ଏଣ୍ଟ୍ରି ଆମେ ଟିକେଟ୍ ରେଜ୍ କରିଛୁ, ଏଥର ଫଣ୍ଡ ରେଜ୍ କରିଛୁ, କାରଣ ଆମେ ଅନ୍ୟାନ୍ୟ ସ୍ୱପ୍ନାପତି ଫାଉଣ୍ଡେସନ୍ ଅନ୍ୟାନ୍ୟ ପ୍ରୋଗ୍ରାମ୍ କରୁଛି, ସେଥିପାଇଁ ଆମକୁ ଫଣ୍ଡ ଦରକାର ହେଉଛି। ତେଣୁ ଆମେ bookmy.comରେ ବି ଆପଣ ପାଇପାରିବେ। ଆମର ଅଲଗା ଅଲଗା ଜାଗାରେ, କଳିଙ୍ଗ ହୋଟେଲ, କଳିଙ୍ଗ ଅଶୋକାରେ, ଇଭିନ୍ ଅଲଗା ଅଲଗା ଜାଗାରେ ଆପଣ ଆମର ଷ୍ଟଲ୍ ଅଛି, ଯେଉଁଠି ଆପଣ ଟିକେଟ୍ ପାଇପାରିବେ।
ନମସ୍କାର, ମୁଁ ଋଷି ପଟ୍ଟନାୟକ, ସ୍ୱପ୍ନାପତି ହର୍ବାଲ ହୋଲିର ମୁଁ ହେଉଛି ପିଆର୍। ଆଉ ଏ ବର୍ଷ ଆମେ 12ତମ ସ୍ୱପ୍ନାପତି ହର୍ବାଲ ହୋଲି ହୋଟେଲ କଳିଙ୍ଗ ଅଶୋକାରେ 7 ମାର୍ଚ୍ଚରେ କରୁଛୁ। ସନ୍ଧ୍ୟା 5ଟାରେ ଆରମ୍ଭ କରିବୁ, ରାତି 10ଟାରେ ସରିବ। କିନ୍ତୁ ଏଥରକ ପୁଣି ମୁମ୍ବାଇରେ ବି ଆମେ ଆରମ୍ଭ କରୁଛୁ। ଓଡ଼ିଶାର ଖାସିୟତ ହେଉଛି ଓଡ଼ିଶାରେ ଅମୃତା ରାଓ ସେଲିବ୍ରିଟି, ମୁମ୍ବାଇ ସେଲିବ୍ରିଟି ଏବଂ ଡିଜେ ଭେନସ୍ ଦୁଇ ଜଣ ସେଲିବ୍ରିଟି ଆସୁଛନ୍ତି। ଓଡ଼ିଶାର କିଛି ନାମୀ ଦାମୀ କଳାକାର ଚଳଚ୍ଚିତ୍ର ଏବଂ ସିରିଏଲର ବି ଏଠାରେ ତାଙ୍କର ନୃତ୍ୟ ପରିବେଷଣ କରିବେ। ସ୍ୱପ୍ନାପତି ନିଜେ ବି ତାଙ୍କର ନୃତ୍ୟ ପରିବେଷଣ କରିବେ। କିନ୍ତୁ ଏଥରକ ଆମେ ଏଇ କାର୍ଯ୍ୟକ୍ରମଟା ଯଦି ବା ସବୁ ବର୍ଷ ଫ୍ରିରେ ରଖିଥିଲୁ, ଏ ବର୍ଷ ଆମେ ଟିକେଟ୍ ସେଲ୍ କରିଛୁ, ଯାହା ବୁକ୍ ମାଇ ଶୋରେ ମିଳିବ, ଅନଲାଇନ୍ ଏବଂ ଅଫଲାଇନ୍ରେ କଳିଙ୍ଗ ଅଶୋକାରେ ମିଳିବ, ଯାହାର ମୂଲ୍ୟ ହେଉଛି 699 ଟଙ୍କା। ଏଇଥିପାଇଁ ଏ ବର୍ଷର ଟିକେଟ୍ ସେଲ୍ ଅଛି। ଆମେ ଗୋଟେ 3 ମାସ ହେଲା ପ୍ରତି ସପ୍ତାହରେ 3 ଦିନ ବିଭିନ୍ନ ବସ୍ତିରେ ବ୍ରେକଫାଷ୍ଟ ଫ୍ରିରେ ଦେଉଛୁ 500 ଲୋକଙ୍କୁ। ତେଣୁ ଏ ପଇସାଟା ସେଇଥିରେ ଖର୍ଚ୍ଚ ହେବ ଏବଂ କିଛି ଫିଜିକାଲ୍ ଚ୍ୟାଲେଞ୍ଜମାନଙ୍କ ପାଇଁ ସବୁ ବର୍ଷ ଖର୍ଚ୍ଚ କରାହୁଏ, ସେଥିରେ ଖର୍ଚ୍ଚ ହେବ। ସେଥିପାଇଁ ମୁଁ ଆପଣଙ୍କୁ ପରିବାର ସହିତ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, କେମିକାଲ ନଖେଳିକି ହର୍ବାଲ ହୋଲି ସ୍ୱପ୍ନାପତିଙ୍କ ସାଙ୍ଗେ, ଅମୃତା ରାଓ ଏବଂ ଡିଜେ ଭେନସଙ୍କ ସାଙ୍ଗେ ଖେଳିବେ କଳିଙ୍ଗ ଅଶୋକାରେ। ପ୍ରୋଗ୍ରାମ ହେଉଛି ପ୍ରଥମରୁ ଯେମିତି କହିଛୁ, ଆମେ ଓଡ଼ିଶାର କଳା ସଂସ୍କୃତିକୁ ମନେ ରଖିକି ଓଡ଼ିଶୀ, ସମ୍ବଲପୁରୀ ସହିତ ଡିଜେ ଭେନସଙ୍କର ଡିଜେ ଏବଂ ଅମୃତା ରାଓଙ୍କର ଯେଉଁ ଅଛି ଷ୍ଟେଜ୍ ପରଫର୍ମାନ୍ସ, ସ୍ୱପ୍ନାପତିଙ୍କର ଷ୍ଟେଜ୍ ପରଫର୍ମାନ୍ସ, କିଛି ବଲିଉଡ଼ ଅଲିଉଡ଼ର ଆର୍ଟିଷ୍ଟ ଅଛନ୍ତି, ଯାହାଙ୍କ ନାଁ ଆମେ ଏଇଠି କହିନୁ ଜାଣିକି, ସବୁ ବର୍ଷ ଥାଆନ୍ତି, ସେମିତି ସେଠି ରହିବ। ତେଣୁ ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ହର୍ବାଲରେ ଖେଳିବେ, ମୁଲତାନ ମୋଟି ଇଏ ସବୁରେ ଚନ୍ଦନରେ ଖେଳିବେ ଏବଂ ତାପରେ ଆପଣଙ୍କର ଯେଉଁ ରାତ୍ରି ଭୋଜନ କରି ଫେରିବେ।
ଆଦିମ ପାରମ୍ପରିକ ଓ ଜୈବିକ କୃଷି ପ୍ରଣାଳୀରେ ଉତ୍ପାଦିତ ହେଉଥିବା ପନିପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏହା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ମହୁଖଣ୍ଡା ଭେଜ୍ ପ୍ରେସ୍।